ଆଜି ଜଗୁର ଆଈ ଘରକୁ ଆସିବାର ଥିଲା। ସେଥିପାଇଁ ଜଗୁ ବହୁତ ଖୁସି ଥିଲା। ଜଗୁ, ଜଲ୍ଦି ଯା, ନଦୀକୁ ଗାଧେଇକି ଆସିବୁ, ତୋ ଆଈ ଏବେ ଆସିବ। ମାମା, ଆଈ ମୋ ପାଇଁ କଣ ଆଣିବ? ତୋ ଆଈ ଘରକୁ ଆସିଲେ ପଚାରିବୁ ସେ ତୋ ପାଇଁ କଣ ଆଣିଛି। ତାପରେ ଜଗୁ ନଦୀକୁ ଯାଇ ଗାଧେଇ ପଡ଼େ। ସେଠି ତାର ସବୁ ସାଙ୍ଗ ଥିଲେ। ସାଙ୍ଗମାନେ, ଆଜି ମୋ ଆଈ ଆସିବ। ଆଈ ମୋ ପାଇଁ ବହୁତ ସାରା ଖେଳନା ଆଣିବ। ମୋ ଆଈ ବହୁତ ଧନୀ, ସେ ସହର ଜଙ୍ଗଲରେ ରହୁଛି। ମୋ ଆଈ ବି ମତେ ବହୁତ ଭଲ ପାଏ, କିନ୍ତୁ ମୋର ଆଈ ନାହିଁ। ଆରେ ଟିକି, ତୁ ମୋ ଆଈ ଆସିଲେ ଦେଖିବୁ। ହଉ, ମୁଁ ଏବେ ଘରକୁ ଯାଉଛି, ମୋ ଆଈ ଆସିବଣି। ଏହା କହି ଜଗୁ ଘରକୁ ଯାଏ। ଆଈ, ମୋ ଆଈ, ମୋ ଭଲ ଆଈ। ଆଈ, ତୁ ଆସିବୁ ବୋଲି ମୁଁ ରାତି ସାରା ଶୋଇନି। ଆଈ, ତୁ ମୋ ପାଇଁ କଣ ଆଣିଛୁ? ମୋ ଜଗୁ ପାଇଁ ମୁଁ ମ୍ୟାଗି ଆଣିଛି। ମ୍ୟାଗି? ସେଇଟା କଣ? ମା, ମ୍ୟାଗି କଣ? ମ୍ୟାଗି କଣ ଗୋଟେ ଫଳ? ରହ ଝିଅ, ମୁଁ ମ୍ୟାଗି ବନେଇକି ଆଣୁଛି। ଜଗୁର ଆଈ ମ୍ୟାଗି ତିଆରି କରେ। କିଛି ସମୟ ଭିତରେ ମ୍ୟାଗି ରେଡି ହେଇଯାଏ। ଜଗୁ, ଯା, ମାନୁକୁ ଦେଖେଇକି ଖାଇବୁ ଆଉ ତାକୁ ହଇରାଣ କରିବୁ। ଜଗୁ ମ୍ୟାଗି ନେଇ ବାହାରକୁ ଯାଏ। ମାନୁ ଘର ବାହାରେ ବସିଥିଲା। ଜଗୁ ଗୋଟିଏ ଗଛ ଉପରେ ବସି ମାନୁକୁ ମ୍ୟାଗି ଦେଖେଇକି ଖାଏ। ଆରେ, ଏ ଜଗୁ କଣ ବସିକି ଖାଉଛି? ମୋ ଆଈ ଆଣିଛି ମୋ ପାଇଁ ମ୍ୟାଗି। ଆହା, ବହୁତ ସ୍ୱାଦିଷ୍ଟ ଲାଗୁଛି। ତାପରେ ମାନୁ ଜଗୁ ପାଖକୁ ଯାଏ। ଜଗୁ, ମତେ ବି ଟିକେ ମ୍ୟାଗି ଖାଇବାକୁ ଦଉନୁ। ରହ, ମୁଁ ଟିକେ ଖାଇଦେ, ତାପରେ ତତେ ଦେବି। ଏହା କହି ଜଗୁ ସବୁ ମ୍ୟାଗି ଖାଇଦିଏ। ବାସ୍ ଗୋଟିଏ ଚାମୁଚି ରଖେ। ହଉ ମାନୁ, ତୋ ମୁହଁ ପାଖକୁ ଆଣେ। ମାନୁ ଯେମିତି ମୁହଁ ପାଖକୁ ନେଇଛି, ଜଗୁ ମ୍ୟାଗି ଖାଇଦିଏ। ମାନୁ କେଡ଼େ ବୋକା, ମାନୁ କେଡ଼େ ବୋକା। ଇଏ ତୁ ଗରିବ ପିଲା, ତୁ ମ୍ୟାଗି କଣ ଖାଇବୁ? ଯା ଏଠୁ। ଏହା କହି ଜଗୁ ଘରକୁ ଚାଲିଯାଏ। ମାନୁ ବି କାନ୍ଦି କାନ୍ଦି ଘରକୁ ଚାଲିଯାଏ। ମା, ମା, ମତେ ମ୍ୟାଗି ଦରକାର। ମୁଁ କିଛି ବି ଯାଇନି, ମୁଁ ବି ଜଗୁ ଭଳି ମ୍ୟାଗି ଖାଇବି। ହଉ ରହ ପୁଅ, ମୁଁ ମ୍ୟାଗି ଆଣିକି ଆସୁଛି। ଏହା କହି ମିନୁ କିଛି ପଇସା ନେଇ ମ୍ୟାଗି ଆଣିବାକୁ ଯାଏ। ମିନୁ ବାଟରେ ଗଲାବେଳେ ରାନୀ ତାକୁ ଦେଖା ହୁଏ। ଆରେ ମିନୁ, କୁଆଡ଼େ ଯାଉଛୁ? ରାନୀ ଭଉଣୀ, ମୁଁ ମାନୁ ପାଇଁ ମ୍ୟାଗି ଆଣିବାକୁ ଯାଉଛି। ଏହା ଶୁଣି ରାନୀ ବହୁତ ଈର୍ଷା କରେ। କଣ, ଆଜି ଯାଏ ମୋ 100 ଟଙ୍କା ନେଇଛୁ ଯେ ଏବେ ଯାଏଁ ଦେଇନୁ, ସେଥିରେ ପୁଣି ତୁ ମ୍ୟାଗି ଆଣିବାକୁ ଯାଉଛୁ? ରାନୀ ଭଉଣୀ, ତମର କଣ ମନେ ନାହିଁ ମୁଁ ତମ ପଇସା ଆର ମାସରେ ତମକୁ ଦେଇ ଦେଇଛି? ଏ ଗରିବ ଚଢ଼େଇ, ବେଶୀ ଚାଲାକ ଦେଖାନି ହେଲା। ଏହା କହି ରାନୀ ମିନୁ ହାତରୁ ପଇସା ଭିଡ଼ିକି ନେଇଯାଏ। ହଇଲ, ତୋ ମୁହଁ ଆଇନାରେ ଦେଖିଛୁ? ଆସିଲା ହେରି କଣ ନା ମ୍ୟାଗି ଖାଇବାକୁ। ତୋ ଭଳି ଗରିବ ପକ୍ଷୀମାନଙ୍କ ପାଇଁ ମ୍ୟାଗି ହେଇନି, ଆସିଲା ହେରି ମ୍ୟାଗି ଖାଇବାକୁ। ଏହା କହି ରାନୀ ପଇସା ନେଇ ସେଠାରୁ ଚାଲିଯାଏ। ଏହା ଦେଖି ମିନୁ ଜୋରେ ଜୋରେ କାନ୍ଦିବାକୁ ଲାଗେ। କଣ ମୁଁ ଗରିବ ବୋଲି ମୁଁ ମ୍ୟାଗି ଖାଇପାରିବିନି? ଆମେ ଗରିବ ବୋଲି ଆମର କଣ ବଞ୍ଚିବାର ଅଧିକାର ନାହିଁ? ମୁଁ ଛୋଟ ପକ୍ଷୀ ବୋଲି ସବୁବେଳେ ସେ ଦୁଷ୍ଟ କାଉ ମତେ ହଇରାଣ କରୁଛି। ସେ ଏମିତି କାନ୍ଦୁଥିବା ବେଳେ ଗୋଟିଏ ପରୀ ସେହି ବାଟ ଦେଇ ଯାଉଥିଲା। ସେ ମିନୁ ପାଖକୁ ଆସେ। ମୁଁ ସବୁ ଶୁଣିଲି, ସେ ଦୁଷ୍ଟ କାଉ ବହୁତ ଖରାପ। ତୁ ମୋ ପଛେ ପଛେ ଆସେ, ମୁଁ ତତେ ଗୋଟେ ଜିନିଷ ଦେବି। ପରୀ ମିନୁକୁ ଆରପଟ ଜଙ୍ଗଲ ଆଡ଼େ ନେଇକି ଯାଏ। ମିନୁ ଚଢ଼େଇ, ତୁ ଆଖି ବନ୍ଦ କରିକି ଏ ଗଛକୁ ଯାହା ମାଗିବୁ, ଇଏ ତତେ ସେୟା ଦବ। କଣ ସତରେ ପରୀ?
ହଁ, ଇଏ ଗୋଟେ ଯାଦୁଇ ଗଛ, ୟାକୁ ତୁ ଯାହା ମାଗିବୁ ଇଏ ତତେ ସେୟା ଦବ। ମିନୁ ଆଖି ବନ୍ଦ କରେ। ଯାଦୁଇ ଗଛ, ମତେ ମ୍ୟାଗି ଦରକାର। ମୋ ପୁଅ ମାନୁ ମ୍ୟାଗି ଖାଇବ ବୋଲି କାନ୍ଦୁଛି। ମିନୁ ଯେତେବେଳେ ଆଖି ଖୋଲେ, ସେ ଦେଖେ ଯାଦୁଇ ଗଛରେ ବହୁତ ସାରା ମ୍ୟାଗି ହେଇଛି। ସେ ଏହା ଦେଖି ବହୁତ ଖୁସି ହୁଏ ଆଉ କିଛି ମ୍ୟାଗି ନେଇ ଘରକୁ ଯାଏ। ଆଉ ମ୍ୟାଗି କରିକି ସେ ତା ପୁଅ ମାନୁ ସହ ବସିକି ଖାଏ। ରାନୀ ଯେତେବେଳେ ଯାଦୁଇ ଗଛ ବିଷୟରେ ଜାଣେ, ସେ କୁହେ, ଆଚ୍ଛା, ମିନୁ ସେ ଯାଦୁଇ ଗଛରୁ ମ୍ୟାଗି ଆଣୁଛି, ହଉ ମୁଁ ବି ଯାଉଛି ଆଣିକି ଆସିବି। ତାପରେ ରାନୀ ଦେହ ସାରା ହଳଦିଆ ଫୁଲ ଲଗେଇ ଦିଏ ଆଉ ମିନୁ ଚଢ଼େଇ ଭଳି ହେବାକୁ ଚେଷ୍ଟା କରେ। ତାପରେ ରାନୀ ସେଇ ଯାଦୁଇ ଗଛ ପାଖକୁ ଯାଏ। ଯାଦୁଇ ଗଛ, ଯାଦୁଇ ଗଛ, ମୁଁ ମିନୁ ଚଢ଼େଇ, ମତେ ପୁଣି ଥରେ ବହୁତ ସାରା ମ୍ୟାଗି ଦରକାର। ସେ ଯେତେବେଳେ ଆଖି ଖୋଲେ, ସେ ଦେଖେ ଗଛରେ ବହୁତ ସାରା ଚପଲ ଲାଗିଛି। ଆରେ, ମୁଁ ତ ମ୍ୟାଗି ମାଗିଥିଲି, ଏ ଚପଲ କୁଆଡୁ ଆସିଲା? ତୋ ଭଳି ଦୁଷ୍ଟ ପକ୍ଷୀମାନଙ୍କୁ ଖାଲି ଚପଲ ମାଡ଼ ଦରକାର। ତାପରେ ସବୁ ଚପଲ ରାନୀକୁ ଗୋଡ଼େଇ ଗୋଡ଼େଇ ପିଟନ୍ତି ଆଉ ତାକୁ ବାଡ଼େଇ ବାଡ଼େଇ ଘରେ ଛାଡ଼ିକି ଆସନ୍ତି। ସାଙ୍ଗମାନେ, ଆଜିର ପ୍ରଶ୍ନ ହେଲା, ମିନୁ ହାତରୁ କିଏ ପଇସା ଛଡ଼େଇକି ନେଇଯାଏ? ଉତ୍ତର ଆମକୁ ତଳେ କମେଣ୍ଟରେ କୁହନ୍ତୁ। ଧନ୍ୟବାଦ। ଆରେ ମାନୁ, ଉଠେ, ସ୍କୁଲ ଯିବା ଟାଇମ ହେଲାଣି। ମାନୁ, ଉଠେ। ରହ ମା, ଆଉ ଟିକେ ଶୋଇବାକୁ ଦେ। ପୁଅ, ଜଲ୍ଦି ଉଠିକି ସ୍କୁଲ ଯା, ଡେରି ହେଲାଣି। ସେପଟେ ରାନୀ କାଉ ବି ତା ପୁଅକୁ ଉଠଉଥିଲା। ଜଗୁ, ଉଠେ ପୁଅ, ସ୍କୁଲ ଯିବୁନି ନା କଣ? ମା, ମତେ ଶୋଇବାକୁ ଦେ। ପୁଅ, ଜଲ୍ଦି ଉଠେ, ସ୍କୁଲ ଯିବା ସମୟ ହେଲାଣି। ମତେ ଆଜି ବହୁତ ନିଦ ଲାଗୁଛି, ମୁଁ ଆଜି ସ୍କୁଲ ଯିବିନି। ନା, ତତେ ସ୍କୁଲ ଯିବାକୁ ହିଁ ପଡ଼ିବ, ଛୁଟି ଆଜି ଜମାରୁ ହବନି। ତାପରେ ସବୁ ପିଲା ସ୍କୁଲ ଯିବାକୁ ଲାଗନ୍ତି। ଆମେ କେତେ ଦିନ ଏମିତି ସ୍କୁଲ ଯାଉଥିବା? ସବୁବେଳେ ସ୍କୁଲ ଯାଇ ଯାଇ ଜୀବନରେ ଆଉ କିଛି ବି ମଜା ନାହିଁ। ହଁ ଜଗୁ, ତୁ ଠିକ କହିଛୁ, ଆମ ଜୀବନରେ ଆଉ କିଛି ବି ମଜା ନାହିଁ। ହେଲେ ଆମେ ଆଉ କ'ଣ କରିବା? ଆମକୁ ତ ସ୍କୁଲ ଯିବାକୁ ବାଧ୍ୟ। ଆରେ ଶୁଣ, ମୋ ପାଖରେ ଗୋଟେ ଭଲ ଆଇଡିଆ ଅଛି। ଆମେ ସ୍କୁଲ ନା କହିକି ସବୁଦିନ ନଦୀ ଆଡ଼େ ବୁଲିବାକୁ ଯିବା ଆଉ ସେଠି ଖେଳିବା, ଭୋଜି କରିବା ଆଉ ବହୁତ ଏନ୍ଜୟ କରିବା। ହଁ, ଆଇଡିଆ ଠିକ ଲାଗୁଛି। ଆମେ ନଦୀକୁ ଡେଲି ବୁଲିବାକୁ ଯିବା, ଆମ ମା ବାପା କିଛି ବି ଜାଣିପାରିବେନି। ହଉ ତାହେଲେ ଠିକ ଅଛି, କାଲିଠୁ ଆମେ ଆଉ ସ୍କୁଲ ଆସିବାନି, ସ୍କୁଲ ବାହାନାରେ ନଦୀ ଆଡ଼େ ଆସି ଖେଳିବା। ସକାଳ ହୁଏ, ସବୁ ପିଲା ସ୍କୁଲ ଯିବା ପାଇଁ ରେଡି ହେଇଯାଆନ୍ତି। ବାପା, ମୁଁ ସ୍କୁଲ ଯାଉଛି, ମତେ କିଛି ପଇସା ଦଉନ, ମୁଁ ସ୍କୁଲରୁ କିଛି କିଣିକି ଖାଇବି। ହଁ ପୁଅ, ଦଉଛି। ମା, ମତେ କିଛି ପଇସା ଦଉନ, ଆଜି ଆମେ ସ୍କୁଲରେ ସବୁ ପିଲା ପାର୍ଟି କରୁଛୁ। ଆରେ ବା, ପାର୍ଟି କରୁଛ, ଇଏ ନିଏ ପଇସା। ଜଗୁ ବି ତା ବାପାଠୁ ପଇସା ନିଏ। ତାପରେ ସବୁ ପିଲା ସ୍କୁଲ ଯିବାକୁ ଲାଗନ୍ତି। ସାଙ୍ଗମାନେ, ଚାଲ ନଦୀ କୂଳକୁ ଯିବା ଆଉ ପାର୍ଟି କରିବା। ହଁ, ଜଲ୍ଦି ଜଲ୍ଦି ଚାଲ। ସବୁ ପକ୍ଷୀ ନଦୀ କୂଳକୁ ଯାଆନ୍ତି ଆଉ ସେଠି ବସି ଆଇସ୍କ୍ରିମ ଖାଆନ୍ତି। ବା, ଆଜି ତ ମଜା ଆସିଗଲା, ପାଠ ପଢ଼ାରୁ ଟିକେ ଶାନ୍ତି ମିଳିଲା। ଏସବୁ ମୋ ପ୍ଲାନ୍ ଯୋଗୁ ହେଲା। ଚାଲ ଲୁଚାଲୁଚି ଖେଳିବା, ବହୁତ ମଜା ଲାଗିବ। ସମସ୍ତେ ବ୍ୟାଗ ଗୋଟେ ଜାଗାରେ ରଖି ବହୁତ ମଜାରେ ଖେଳିବାକୁ ଲାଗନ୍ତି। ଚାଲ ସାଙ୍ଗମାନେ, ଘରକୁ ଯିବା, ସ୍କୁଲ ଛୁଟି ହେବାର ଟାଇମ ହେଲାଣି। ସମସ୍ତେ ନିଜ ନିଜ ବ୍ୟାଗ ଧରି ଘରକୁ ଯିବାକୁ ଲାଗନ୍ତି। ମାମା, ଆଜି ସ୍କୁଲରେ ବହୁତ ମଜା ଆସିଲା, ମୁଁ କାଲିଠୁ ସବୁଦିନ ସ୍କୁଲ ଯିବି। ଆରେ ବା ମାନୁ, ଆଗରୁ ତ ତତେ ସ୍କୁଲ ଯିବାକୁ ଭଲ ଲାଗୁନଥିଲା, ଆଜି କ'ଣ ତତେ ଭଲ ଲାଗୁଛି?
ମା, ଆଜି ଆମେ ସାଙ୍ଗମାନେ ମିଶିକି ପାର୍ଟି କଲୁ ଆଉ ବହୁତ ମଜା ଆସିଲା। ପୁଅ, ତୁ ପଢ଼ାରେ ମନ ଦିଏ। ମୁଁ ଚାହୁଁଛି ତୁ ପାଠ ପଢ଼ିକି ବହୁତ ଆଗକୁ ଯା। ତା ପରଦିନ ବି ସେମାନେ ସ୍କୁଲ ନ ଯାଇ ନଦୀ କୂଳକୁ ଯାଇ ଖେଳିବାକୁ ଲାଗନ୍ତି। ଜଗୁ, ଯୋଉ ଦିନଠୁ ଆମେ ସ୍କୁଲ ବନ୍ଦ କରି ଖେଳିବାକୁ ଆସୁଛେ, ବହୁତ ମଜା ଆସୁଛି। ଏମିତି ସବୁଦିନ ଆମେ ଖେଳିବା, ଯେମିତି କେହି ବି ଏ ବିଷୟରେ ନ ଜାଣନ୍ତି। ସବୁ ପିଲା ବହୁତ ଖୁସି ଥିଲେ। ହେଲେ ସେମାନଙ୍କୁ ଜଣା ନଥିଲା ସେମାନେ ପାଠ ନ ପଢ଼ି କେତେ ଭୁଲ କରୁଥିଲେ। ଗୋଟିଏ ସପ୍ତାହ ଏମିତି ବିତିଗଲା। ଆରେ ପିଲାମାନେ, ତମେମାନେ ସବୁ ଏ ନଦୀ କୂଳରେ କ'ଣ କରୁଛ? ଆଉ ତମ ପାଖରେ ତ ବ୍ୟାଗ ବି ଅଛି। କ'ଣ ତମେ ସବୁ ସ୍କୁଲ ପିଲା? ହଁ ଆଣ୍ଟି, ଆମେ ସବୁ ସ୍କୁଲ ପିଲା। ଆଚ୍ଛା, ତାହେଲେ ତମେ ସବୁ ସ୍କୁଲ ଛୁଟି କରିକି ବୁଲୁଛ। ହେଲେ କାହିଁକି ଏମିତି କରିକି ତମେମାନେ ବହୁତ ଭୁଲ କରୁଛ? କିଛି ଭୁଲ କରିନୁ ଆମେ। ଆମେ ତ ସବୁଦିନ ସ୍କୁଲ ଛୁଟି କରିକି ଏଠିକି ଆସିକି ବହୁତ ମଜାରେ ଖେଳୁଛୁ। ଆରେ ପିଲାମାନେ, ତମେ ସବୁ ସ୍କୁଲ ଛୁଟି କରିକି ବହୁତ ବଡ଼ ଭୁଲ କରୁଛ। ତମମାନଙ୍କ ମା ବାପା ପାଠ ପଢ଼ିବାକୁ ତମକୁ ସ୍କୁଲ ପଠାଉଛନ୍ତି, ଆଉ ତମେ ସବୁ ବହୁତ ଧନୀ ଘର ପିଲା। ତମେ ଜାଣିଛ ପିଲାମାନେ, ମତେ ପାଠ ପଢ଼ିବାକୁ ବହୁତ ଇଚ୍ଛା ଥିଲା, ହେଲେ ମୁଁ ଏତେ ଗରିବ ଯେ ମୁଁ ସ୍କୁଲ ଯାଇପାରିଲିନି। ଯଦି ମୁଁ ତମମାନଙ୍କ ଭଳି ସ୍କୁଲ ଯାଇଥାନ୍ତି, ମୋର ବି ପାଠ ପଢ଼ିବା ଇଚ୍ଛା ପୂରଣ ହେଇଥାନ୍ତା। ପିଲାମାନେ, ତମେ ସବୁ ସ୍କୁଲ ବନ୍ଦ କରି ବହୁତ ବଡ଼ ଭୁଲ କରୁଛ ଆଉ ତମ ବାପା ମାଙ୍କୁ ଧୋକା ଦଉଛ। ସେମାନେ ତମମାନଙ୍କ ଉପରେ କେତେ ଭରସା କରିଛନ୍ତି। ଏସବୁ କଥା ଶୁଣି ସବୁ ପକ୍ଷୀମାନଙ୍କୁ ନିଜ ନିଜ ଭୁଲର ଅନୁତାପ ହେଲା। ଆଣ୍ଟି, ତମେ ଠିକ କହୁଛ, ଆମେମାନେ ବହୁତ ଭୁଲ କରୁଛୁ। ଏ ଖେଳ ଆମର କିଛି କାମରେ ଆସିବନି, ହେଲେ ପାଠ ସବୁବେଳେ ଆମ ଦରକାରରେ ଆସିବ। ହଁ, ଏବେ ମତେ ମୋ ଭୁଲ ଜଣା ପଡ଼ିଲା। ମୁଁ ଏଥର ସବୁଦିନ ସ୍କୁଲ ଯିବି। ତାପରେ ସବୁ ପିଲାମାନେ ବ୍ୟାଗ ଧରି ନିଜ ନିଜ ଘରକୁ ଗଲେ। ଆଉ ତା ପରଦିନଠୁ ସବୁ ପକ୍ଷୀ ବହୁତ ଖୁସିରେ ସ୍କୁଲ ଯିବାକୁ ଲାଗିଲେ। ପିଲାମାନେ, ତମର ବାର୍ଷିକ ପରୀକ୍ଷା ଆସୁଛି, ସମସ୍ତେ ରେଡି ତ? ହଁ ସାରେ, ମୁଁ ସବୁ ପଢ଼ି ଦେଇଛି, ମୋର ସବୁ ମନେ ଅଛି। ହଁ ସାର୍, ମୁଁ ବି ସବୁ ଘୋଷିକି ମନେ ରଖିଦେଇଛି। ହଉ, ବହୁତ ବଢ଼ିଆ। କିନ୍ତୁ ଜଗୁ, ତତେ ଏ ବାଜି ମୁଁ କପି କରିବାକୁ ଦେବିନି। ଯଦି ତୁ କପି କରିବୁ, ତାହେଲେ ମୁଁ ତତେ ସ୍କୁଲରୁ ବାହାର କରିଦେବି। ସାର୍, ମୁଁ କାହିଁକି କପି କରିବି? ମୁଁ ସବୁ ପଢ଼ିକି ମନେ ରଖିଦେଇଛି। ହଉ, ଠିକ ଅଛି, ଏବେ ତମେ ସମସ୍ତେ ଘରକୁ ଯାଅ। ତାପରେ ସବୁ ପକ୍ଷୀ ନିଜ ନିଜ ଘରକୁ ଚାଲିଯାଆନ୍ତି। କିନ୍ତୁ ଜଗୁ ଘରକୁ ଯାଇ ବହୁତ ଚିନ୍ତାରେ ଥିଲା। ଆରେ, ମୁଁ ତ କିଛି ବି ପଢ଼ିନି। ସାରଙ୍କୁ ମିଛରେ କହିଲି ସବୁ ପଢ଼ି ଦେଇଛି ବୋଲି। ଏବେ ମୁଁ କ'ଣ କରିବି? ଯଦି ମୁଁ କପି କରିବାକୁ ଚେଷ୍ଟା କରିବି, ତାହେଲେ ସାର୍ ମୋତେ ଧରିଦେବେ ଆଉ ସ୍କୁଲରୁ ବାହାର କରିଦେବେ। ଆରେ ଜଗୁ, କ'ଣ ହେଇଛି ତୋର? ସେତିକଳୁ ଦେଖୁଛି ତୁ ମନକୁ ମନ କଥା ହଉଛୁ। ନାଇଁ ମା, କିଛି ନାଇଁ। ହଉ, ମୁଁ ଗରମ ଗରମ ଖାଇବା ବନେଇଛି, ଆସେ ଖାଇବୁ। ନାଇଁ ମା, ମତେ ଭୋକ ଲାଗୁନି, ମୁଁ ପଢି ସାରିଲା ପରେ ଖାଇବି। ଏହା ଶୁଣି ରାନୀ ବହୁତ ଖୁସି ହେଇଯାଏ। ତାପରେ ଜଗୁ ପଢିବାକୁ ଲାଗେ, କିନ୍ତୁ ତାର କିଛି ବି ପାଠ ମନେ ରୁହେନି। ନା, ଏ ପାଠ ମୋ ଦ୍ୱାରା ହେବନି, ମତେ କିଛି କରିବାକୁ ପଡ଼ିବ। ଯଦି ବାଜୁ ସାର୍ ବଦଳରେ ଆଉ କୋଉ ନୂଆ ସାର୍ ଆସନ୍ତେ, ତାହେଲେ ମୁଁ ଆରାମସେ କପି କରିପାରନ୍ତି। ଜଗୁ କାଉ କିଛି ସମୟ ଏମିତି ବସି ଭାବେ। ସେପଟେ ମିନୁ ଚଢ଼େଇ ତା ପୁଅକୁ ପଢ଼ିବାକୁ କୁହେ, ମାନୁ, ତୁ ଭଲସେ ପାଠ ପଢ଼େ, ତୁ ଯେମିତି ଏ ବାଜି ଫାଷ୍ଟ ହେବୁ। ମା, ତୁ ଚିନ୍ତା କରେନି, ମୁଁ ବହୁତ ଭଲସେ ପାଠ ପଢୁଛି। ଏମିତି ସବୁ ବାପ ମା ନିଜ ନିଜ ପିଲାଙ୍କୁ ଭଲସେ ପାଠ ପଢ଼ିବାକୁ କୁହନ୍ତି। ମିଳିଗଲା ଆଇଡିଆ, ମିଳିଗଲା।
ଏବେ ଦେଖ ବାଜୁ ସାର୍, ମୁଁ ତମକୁ ପରୀକ୍ଷା ଦିନ ଘରୁ ବାହାରକୁ ଯିବାକୁ ଦେବିନି। ଏମିତି 2 ଦିନ ବିତିଯାଏ। ତା ପରଦିନ ପିଲାମାନଙ୍କର ପରୀକ୍ଷା ଥିଲା। ସେଥିପାଇଁ ସବୁ ପକ୍ଷୀ ଜଲ୍ଦି ଜଲ୍ଦି ଶୋଇପଡ଼ନ୍ତି। ମା, ମୁଁ ଟିକେ ବାହାରୁ ଆସୁଛି। ଏହା କହି ଜଗୁ କାଉ ବାହାରକୁ ଯାଏ। ସେ ଉଡ଼ି ଉଡ଼ି ପାହାଡ଼ ଉପରେ ଥିବା ବାଦଲମାନଙ୍କ ପାଖକୁ ଯାଏ। ଆରେ କୁନି କାଉ, କଣ ହେଲା? ତୁ ଏଠାକୁ କଣ ପାଇଁ ଆସିଛୁ? ବାଦଲ ଅଙ୍କଲ, ବାଦଲ ଅଙ୍କଲ, ଆମ ଜଙ୍ଗଲରେ ବର୍ଷା ନ ହେବାରୁ ସବୁ ଗଛପତ୍ର ଶୁଖିଗଲାଣି ଆଉ ଜଙ୍ଗଲର ସବୁ ନଦୀ ଶୁଖିଗଲାଣି। ଆଉ କେହି ବି ଚାଷ କରିପାରୁନାହାନ୍ତି। ଆମ ଉପରେ ଦୟା କର। ଆରେ, କିଛି ଦିନ ପୂର୍ବରୁ ତ ତମ ଜଙ୍ଗଲରେ ମୁଁ ବହୁତ ସାରା ବର୍ଷା କରିଥିଲି, ତାହେଲେ ଏମିତି କେମିତି ହେଲା? ବାଦଲ ଅଙ୍କଲ, ସେ ସବୁ ମୁଁ କିଛି ବି ଜାଣିନି। ତମେ କାଲି ସକାଳେ ଆସି ଆମ ଜଙ୍ଗଲରେ ବର୍ଷା କର। ମୁଁ ତମକୁ ହାତ ଯୋଡୁଛି। ଆରେ ପୁଅ, କାନ୍ଦେନି। କାଲି ସକାଳେ ଯାଇ ମୁଁ ତମ ଜଙ୍ଗଲରେ ବର୍ଷା କରିଦେବି। ଏହା ଶୁଣି ଜଗୁ କାଉ ଖୁସି ଖୁସି ନିଜ ଘରକୁ ଚାଲିଯାଏ। ତା ପରଦିନ ସକାଳୁ ଜଙ୍ଗଲରେ କଳା ବାଦଲ ଆସିଯାଏ ଆଉ ଜୋରେ ଜୋରେ ବର୍ଷା ହେବାକୁ ଲାଗେ। ଆରେ ବା, ବାଦଲ ଅଙ୍କଲ ତ ପୁରା କମାଲ କରିଦେଲେ। ଆଜି ଆଉ ବାଜୁ ସାର୍ ନିଜ କୁନି ପୁଅକୁ ଛାଡ଼ି ସ୍କୁଲ ଆସିବେନି। ଆଜି ଆଉ କୋଉ ସାର୍ ଆମର ପରୀକ୍ଷା ନେବେ। ଆଜି ମୁଁ ଭଲସେ କପି କରିବି ଆଉ ଫାଷ୍ଟ ହେବି। ଜଗୁ କାଉ ଜୋରେ ବର୍ଷା ହେଉଥିବାର ଦେଖି ବହୁତ ଖୁସି ହୁଏ। ଆରେ, ଆଜି ତ ପିଲାମାନଙ୍କର ପରୀକ୍ଷା ଥିଲା, ଏତେ ଜୋରେ ବର୍ଷା କଣ ହେଲାଣି? ମୁଁ ସ୍କୁଲ କେମିତି ଯିବି? ମା, ଜଲ୍ଦି ଜଲ୍ଦି ଖାଇବାକୁ ଦେ, ଆଜି ସ୍କୁଲରେ ପରୀକ୍ଷା ଅଛି, ମୁଁ ସ୍କୁଲ ଯିବି। ଆରେ ଜଗୁ, ଆଜି କଣ ଏତେ ଖୁସି ଲାଗୁଛୁ? ଲାଗୁଛି ସବୁ ପାଠ ମନେ ରଖିଦେଇଛୁ। ହଁ ମା, ମୁଁ ସବୁ ପାଠ ମନେ ରଖିଦେଇଛି। ଆଜି ମୁଁ ବହୁତ ଖୁସି। ସାବାସ ପୁଅ, ମୁଁ ଚାହୁଁଛି ତୁ ଭଲସେ ପାଠ ପଢ଼ିକି ବଡ଼ ଚାକିରି କରେ ଆଉ ମୋର ତୋ ବାପାର ନାଁ ଉଜ୍ଜଳ କରେ। ତାପରେ ରାନୀ ଜଗୁକୁ ଖାଇବାକୁ ଦିଏ। ଜଗୁ ଖାଇକି ସ୍କୁଲ ଯାଏ। ଆରେ, ଇଏ କଣ? କେହି ବି କଣ ସ୍କୁଲ ଆସିନାହାନ୍ତି? ରଙ୍କ ମଉସା, କେହି ବି ସ୍କୁଲ ଆସିନାହାନ୍ତି କଣ? ଆରେ, ତୁ ଦେଖିପାରୁନୁ କେତେ ଜୋରେ ବର୍ଷା ହେଉଛି? ସେଥିପାଇଁ ବାଜୁ ସାର୍ ଆଜି ପରୀକ୍ଷା କ୍ୟାନସଲ କରିଦେଲେ। ଏବେ କାଲି ପରୀକ୍ଷା ହେବ। ଏହା ଶୁଣି ଜଗୁର ମୁଣ୍ଡ ପୁରା ଖରାପ ହେଇଯାଏ। ଆରେ, ଇଏ କଣ? ଏବେ ମୋର କଣ ହେବ? ତାପରେ ଜଗୁ କାଉ କାନ୍ଦି କାନ୍ଦି ଘରକୁ ଚାଲିଯାଏ। ସକାଳ ହୁଏ। ତା ପରଦିନ ସବୁ ପକ୍ଷୀ ପରୀକ୍ଷା ଦେବାକୁ ସ୍କୁଲକୁ ଆସିଯାଆନ୍ତି। ପିଲାମାନେ, ଲେଖିବା ଆରମ୍ଭ କର। କେହି ବି କପି କରିବନି। ମୁଁ ସମସ୍ତଙ୍କୁ ଦେଖୁଛି। ଜଗୁ କାଉକୁ କିଛି ବି ଆସେନି। ସେ ଏ ବର୍ଷ ବି ପରୀକ୍ଷାରେ କିଛି ବି ଲେଖେନି। କିଛି ଦିନ ପରେ ସମସ୍ତଙ୍କର ରେଜଲ୍ଟ ଆସେ। ଏ ବର୍ଷ ବି ଜଗୁ କାଉ ଫେଲ ହେଇଯାଏ। ଏହା ଦେଖି ରାନୀ ବହୁତ ରାଗିଯାଏ ଆଉ ଜଗୁକୁ ବାଡ଼େଇବାକୁ ଲାଗେ। ଏମିତି ଜଗୁକୁ ନ ପଢ଼ିବାର ଫଳ ମିଳିଯାଏ।